ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଉଷୁନା ଚାଉଳର ପିଠା। ପୁରା ସହଜ ଉପାୟରେ ବନେଇବା। ଆପଣମାନେ ଅରୁଆ ଆଉ ବିରିରେ ପିଠା ବନଉଛନ୍ତି, ଆଉ ଥରେ ଉଷୁନା ଚାଉଳରେ ପିଠା ବନାନ୍ତୁ। ବିନା ବିରି, ବିନା ସୋଡ଼ାରେ ପୁରା ନରମ ନରମ ଚକୁଳି ପିଠା ବନେଇବା। ଚାଲନ୍ତୁ ବନେଇବା। କିନ୍ତୁ ମୋର ଏଇ ରେସିପିଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ନା ବନେଇବା ଚକୁଳି ପିଠା। ଉଷୁନା ଚାଉଳ ଗୋଟେ ତାଟିଆରେ ତାଟିଆଏ ନେଇଯାଇଛି। ଚାଲନ୍ତୁ ବତୁରେଇ ଦେବା ଗୋଟେ ପାତ୍ରରେ। ଦେଖନ୍ତୁ, ଗୋଟେ କଂସାରେ ଉଷୁନା ଚାଉଳ ପକେଇ ବତୁରେଇ ଦେଇଛି। ଦେଖନ୍ତୁ, ପାଣି 3-4 ଧୁଆ କରିକି ପାଣି ପୁରେଇ ଥୋଇଦେବା 7-8 ଘଣ୍ଟା ପର୍ଯ୍ୟନ୍ତ। ଯେତେ ଉଷୁନା ଚାଉଳଟା ବତୁରିବ, ସେତେ ପିଠାଟା ନରମ ହେବ। ଆପଣମାନେ ଚାହିଁଲେ ରାତିରେ ବତୁରେଇ ପାରନ୍ତି। ରାତିରେ ବତୁରେଇ ସକାଳେ ଗ୍ରାଇଣ୍ଡର କରି କରିପାରନ୍ତି। ଏଇଟା ଯେତେ ବତୁରିବାଟା ଦରକାର ଉଷୁନା ଚାଉଳଟା। ଚାଲନ୍ତୁ ଘୋରେଇକି ରଖିଦେବା 8 ଘଣ୍ଟା ପର୍ଯ୍ୟନ୍ତ। ଆହୁରି ବି ଯେତେ ବତୁରିବ, ଆହୁରି ଭଲ ହେବ ପିଠାଟା। 8 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଉଷୁନା ଚାଉଳ କେମିତି ବତୁରି ଗଲାଣି, ଫୁଲି ବି ଗଲାଣି। ଚାଲନ୍ତୁ ଆମେ ଗ୍ରାଇଣ୍ଡର କରିଦେବା। ଦେଖିବା, ଗ୍ରାଇଣ୍ଡର କରିଦେଇ ନେଇ ଆସିଲି। ଦେଖନ୍ତୁ, ଗୋଟେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ଗ୍ରାଇଣ୍ଡର ଏମିତି ପ୍ଲେନ୍ କରି ଗ୍ରାଇଣ୍ଡର କରିଦେବା। ଯେତିକି ସମୟ ଉଷୁନା ଚାଉଳକୁ ବତୁରେଇ ରଖିଲେ 7-8 ଘଣ୍ଟା ପର୍ଯ୍ୟନ୍ତ, ସେତିକି ସମୟ ପର୍ଯ୍ୟନ୍ତ ଆମେ ଆଣକୁ ଘୋରେଇକି ରଖିଦେବା 7-8 ଘଣ୍ଟା ପର୍ଯ୍ୟନ୍ତ। ବିନା ଇନୋ, ବିନା ସୋଡ଼ା, ବିନା ବିରିରେ ମୁଁ ସରୁ ସରୁ ଚକୁଳି ବନେଇବି। ଉଷୁନା ଚାଉଳରେ ବହୁତ ସ୍ୱାଦିଷ୍ଟ ଲାଗିବ। ଚାଲନ୍ତୁ ଘୋରେଇକି ରଖିଦେବା 7-8 ଘଣ୍ଟା ପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ପତଳା, ପୁରା ପ୍ଲେନ୍ କରି ଗ୍ରାଇଣ୍ଡର କରିଦେଇଛି। ଏମିତି ଗ୍ରାଇଣ୍ଡର କଲେ ଦେଖନ୍ତୁ, ଖଦ ଖଦରା ରହିବନି, ପୁରା ପ୍ଲେନ୍ କରି ଗ୍ରାଇଣ୍ଡର କରିଦେବା। ଆଉ ବିନା ସୋଡ଼ା, ବିନା ଇନୋ ଆଉ ବିନା ବିରିରେ ମୁଁ ସରୁ ଚକୁଳି ବନେଇବି ପୁରା ସହଜ ସରଳ ଉପାୟରେ। ଆଉ ତାକୁ କ'ଣ କରିବା, ଯେତିକି ସମୟ ଚାଉଳକୁ ଆମେ ବତୁରେଇଲୁ 7-8 ଘଣ୍ଟା ପର୍ଯ୍ୟନ୍ତ, ସେତିକି ସମୟ ପର୍ଯ୍ୟନ୍ତ ଆଣକୁ ରଖିଦେବା ଘୋରେଇକି 7-8 ଘଣ୍ଟା ପର୍ଯ୍ୟନ୍ତ। ଚାଲନ୍ତୁ ଘୋରେଇ ଥୋଇଦେବା। ଦେଖିବା, ଆଣକୁ ଘୋରେଇଥିଲି, 8 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଏମିତି ଫୁଲିଗଲାଣି। ଦେଖନ୍ତୁ, ଆମେ କ'ଣ କରିବା, ଅଳ୍ପ ଅଳ୍ପ ପାଣି ଦେଇକିରି ଗୋଳିବା। ଅଚାନକ ସବୁ ବହୁତ ପାଣି ଦେବେନି, କାହିଁକିନା ପତଳା ହେଇଯିବ ବହୁତ। ଦେଖନ୍ତୁ, ଏମିତି ପତଳା କରିବେ। ଯେତେ ପତଳାଟା ହେବ ପିଠାଟା ସେତେ ସ୍ୱାଦିଷ୍ଟ ହେବ ଆଉ ନରମ ହେବ, ଆଉ ସେତେ ପତଳା ବି ବନେଇ ପାରିବେ। ଦେଖନ୍ତୁ, ଭଲକିରି ଏମିତି ଫେଣ୍ଟି ଦେବା, ମାନେ ଗୋଳି ଦେବା। ଯେମିତି ବିରିଟା ଫେଣାଯାଏ, ସେମିତି ଫେଣିଦେଲେ ପୁରା ହାଲକା ହେଇଯିବ। ହାଲକା ହେଲେ ପିଠାଟା ଭଲ ହେବ, କାହିଁକିନା ବିନା ବିରି, ବିନା ସୋଡ଼ାରେ ମୁଁ ବନଉଛି ଉଷୁନା ଚାଉଳ ଚକୁଳି ପିଠା। ଲୁଣ ପକେଇବା ଅଧ ଚାମଚରୁ କମ୍, କାହିଁକିନା ଉଷୁନା ଚାଉଳରେ ହେଇଛି ନା, କମ୍ ଲୁଣ ଦିଆଯାଏ। ଅଧିକା ଲୁଣ ଦେଲେ ଟିକେ ମସିଆ ମସିଆ ଲାଗିବ ପିଠାଟା। ଅଳ୍ପ ଲୁଣ ଦେବା, ଅଧ ଚାମଚ ଦେଇକି ଏମିତି ଗୋଳି ଦେବା। ଗ୍ରାଇଣ୍ଡରଟା ପୁରା ପ୍ଲେନ୍ ହେଇଛି। ଚାଲନ୍ତୁ ବନେଇବା। ଗ୍ୟାସ୍ ଲଗେଇଦେବା। ଭଲକି ଗୋଳି ହେଇଗଲା, ଭଲକି ବି ଗୋଳେଇ ଦେଲି, ପୁରା ପତଳା ହେଇଛି। ଚାଲନ୍ତୁ ଗ୍ୟାସ୍ ଲଗେଇଦେବା, ତାୱା ବସେଇବା। ଗ୍ୟାସ୍ ଲଗେଇଦେଲି, ତାୱା ତାତିଲାଣି, ସୋରିଷ ତେଲ ପକେଇବା। ସୋରିଷ ତେଲରେ ବନେଇଲେ ଭଲ ସ୍ୱାଦିଷ୍ଟ ହେବ ଆଉ ପିଠାଟା ବି ଭଲ ବାସ୍ନା ଛାଡ଼ିବ। ତାୱା ତାତିଗଲାଣି, ଆମେ କ'ଣ କରିବା, ତେଲ ନ ମାରି ବିନା ତେଲରେ ଆଗ ଗୋଟେ ଚାମଚ ପକେଇବା। ଦେଇକି ଗୋଲ କରିଦେବା। ଦେଖନ୍ତୁ, କେମିତି ଫୁଟଫୁଟିକା ହେଇଗଲାଣି ପିଠାରେ। ଆମେ କ'ଣ କରିବା, ସୋରିଷ ତେଲ ଅଳ୍ପ ସ୍ୱଳ୍ପ, ଆପଣମାନେ ଯଦି ତେଲ ନ ଖାଆନ୍ତି ସେମିତି ବି ଉଠେଇ ପାରିବେ। ତେଲ ଅଳ୍ପ ଅଳ୍ପ ପକେଇଦେବା। ପିଠାରେ ଯେମିତି ଦାଗ ଲାଗିଗଲାଣି, ହେଇଗଲାଣି। ଆମେ କ'ଣ କରିବା, ଲଉଟେଇ ଦେବା। ଦେଖନ୍ତୁ, କେମିତି ଫୁଟି ଫୁଟି ହେଇଯାଇଛି। ଗୋଟେ ମିନିଟ୍ ପାଇଁ ହେବାକୁ ଦେବା। ଗ୍ୟାସ୍ ଟିକେ କମ୍ ରଖିବେ, କାହିଁକିନା ପୋଡ଼ିଯିବ। ଦେଖନ୍ତୁ, ହେଇଗଲାଣି, କାଢ଼ିଦେବା। ସେମିତି ଆଉ ଗୋଟେ ପିଠା କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ସେମିତି ଭଲସେ ପକେଇଦେବା। ତେଲ ପକେଇନି, ଆମେ କ'ଣ କରିବା, ତା ଉପରେ ସୋରିଷ ତେଲ ପକେଇବା। ତେଲ ନ ପକେଇଲେ ଖାଲି ଆଗ ବନେଇଦେବା, କାହିଁକିନା ପିଠାଟା ଯେମିତି ଯେତେ ସରୁ ବନେଇବା କଥା ସେତେ ସରୁ ବନେଇ ପାରିବ। ପକେଇଦେଲି, ଲଉଟେଇବା। କେମିତି ଫୁଟି ଫୁଟି ହେଇଛି ପିଠାଟା, ବହୁତ ନରମ ବି ହେଇଛି।
ଯେଉଁମାନେ ଅରୁଆ ପିଠା ଖାଆନ୍ତିନି କି ଅରୁଆ ଖାଇବାକୁ ଭଲ ପାଆନ୍ତିନି, ସେମାନେ ଏମିତି ଉଷୁନା ଚାଉଳରେ ପିଠା ବନେଇ ପାରିବେ ବିନା ବିରିରେ। ବିରି ବି ପ୍ରାୟ ସମସ୍ତଙ୍କୁ ପସନ୍ଦ ନୁହଁ। ଏମିତି ବିନା ବିରିରେ ଏମିତି ଉଷୁନା ଚାଉଳରେ ପିଠା କରି ଖାଆନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଉ ଦେଖନ୍ତୁ, ବହୁତ ନରମ ବି ହେଇଛି, ଟାଣ ବି ଜମା ମାତ୍ରାରେ ହେଇନି। ଦେଖନ୍ତୁ, ହେଇଗଲାଣି, କାଢ଼ିଦେବା। ଏମିତି ସବୁତକ ବନେଇଦେବା। ଆଉ ଗୋଟେ ସେମିତି ପକେଇବା। ଦେଖନ୍ତୁ, କେମିତି ପକଉ ପକଉ ତାୱାରେ କେମିତି ଫୁଟଫୁଟି ହେଇଯାଉଛି। ତାପରେ ଆପଣମାନେ ଜାଣିପାରୁଥିବେ ପିଠାଟା କେମିତି କେତେ ନରମ ହେଇଥିବ। ଦେଖନ୍ତୁ, ହେଇଗଲା। ଆପଣମାନେ ବିନା ତେଲରେ ବି ଉଠେଇ ପାରିବେ, କରିପାରିବେ। ତେଲ ବି ଏତେ ଖାଲି ସୋରିଷ ତେଲ ବନେଇ, ସୋରିଷ ତେଲ ବନେଇଲେ ବହୁତ ସ୍ୱାଦିଷ୍ଟ ଲାଗିବ। କିଛି ସମୟ ପାଇଁ ହେବାକୁ ଦେବା। ଦେଖନ୍ତୁ, ଲୋଟେଇ ଦେବା। ପିଠାଟା କେତେ ନରମ ହେଇଛି, କେହି ବି ଜାଣିପାରିବେନି ଉଷୁନା ଚାଉଳ ହେଇଛି କି ଅରୁଆ ଚାଉଳରେ ହେଇଛି। ଆମେ କାଢ଼ିଦେବା, କାହିଁକିନା ବହୁତ ସମୟ ତାୱାରେ ପକେଇଲେ ସେଟା ଟାଣ ହେଇଯିବ। ଦେଖନ୍ତୁ, ଏ ଫୁଟଫୁଟି ହେଲେ ଜାଣିବେ ଯେ ପିଠାଟା ନରମ ହେଇଛି। କାଢ଼ିଦେବା ଜାଗାକୁ ଏମିତି ସବୁତକ ପିଠା ବନେଇଦେବା। ଦେଖନ୍ତୁ, ସବୁତକ ପିଠା ବନେଇଦେଲି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଉଷୁନା ଚାଉଳରେ ଚକୁଳି ପିଠା। ବହୁତ ନରମ ହେଇଛି। ଦେଖନ୍ତୁ, ମୁଁ ବି ଧରିଛି, ଆପଣମାନେ ଦେଖିପାରୁଥିବେ, ବହୁତ ପତଳା ବି ବନେଇଛି। ଆଉ ଆପଣମାନେ ଯେଉଁମାନେ ହେଲା ବିରି କିମ୍ବା ଅରୁଆ ଚାଉଳ ଖାଇବାକୁ ବିରକ୍ତ ଲାଗୁଛି କି ଖାଇବାକୁ ଇଚ୍ଛା ହେଉନି, ଥରେ ଏମିତି ଉଷୁନା ଚାଉଳରେ ଚକୁଳି ପିଠା ବନାନ୍ତୁ ଆଉ ମୋତେ କୁହନ୍ତୁ କମେଣ୍ଟ ମାଧ୍ୟମରେ ଚକୁଳି ପିଠାଟା କେମିତି ହେଇଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ ମୁଁ ଆପଣମାନଙ୍କ ପାଇଁ ଆହୁରି ଅନେକ ଅନେକ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।